ଚାଲନ୍ତୁ, ଏ ତ ଶୁଭ ସନ୍ଧ୍ୟା। ସନ୍ଧ୍ୟା ହେଇନି, ଆଉ 20 ମିନିଟ୍ ଖଣ୍ଡ ବାକି ଅଛି। ଛାତ ଉପରେ ଭ୍ୟୁଟା କେତେ ସୁନ୍ଦର ହେଇଛି, ଦେଖାଉଛି ଆପଣମାନଙ୍କୁ। ଘର, ଘର, ଘର। ଏଇଟା ମୋ ଛାତ ଉପରେ ୱାଶ ବେସିନ୍ ଅଛି। ଚାରିପଟେ ଖାଲି ଘରରେ ପରିପୂର୍ଣ୍ଣ। ସେପଟେ ଗୋଟେ ନୂଆ ବିଲ୍ଡିଂ ତିଆରି ହେଉଛି। ସ୍କୁଲ ଅଛି, ଦେଖିପାରୁନଥିବେ, ଦେଖନ୍ତୁ ସ୍କୁଲ ଅଛି। ଛାତ ଟିକେ ବୁଲୁଛି। ସନ୍ଧ୍ୟାବେଳେ ତ ଟାଇମ୍ ହେଉନି। ଏବେ କିଛି ଦିନ ମୁଁ ଥିଲି, ଦେହ ଖରାପ ଥିଲା, 4 ଦିନ ଜ୍ୱରରେ ଥିଲି। ଏବେ ଟିକେ ଟାଇମ୍ ମିଳୁଛି, ନହେଲେ ଆସିଲା ବେଳକୁ ତ କମ୍ପାନୀରୁ 6ଟା ପରେ ହେଇଯାଏ। ବାହାରେ ଟିକେ ଖିଆପିଆ କରିକି ଆସିଲା ବେଳକୁ 6ଟା ପରେ ହେଇଯାଏ। ଏବେ ଟିକେ ଛାତରେ ଆସିଛି, ସନ୍ଧ୍ୟା ହେଇ ଆସିଲାଣି, ବଢ଼ିଆ ଲାଗୁଛି, ମାନେ ମସ୍ତ ଲାଗୁଛି ପୁରା ଭ୍ୟୁଟା, ବୁଲିବାକୁ ବି ବଢ଼ିଆ ଲାଗୁଛି। ଟିକେ ବୁଲିକି ଯିବି ଆଉ ସନ୍ଧ୍ୟା ଦେବି ତାପରେ। ଆଉ ଏଟା ମେନ୍ ରୋଡ଼, ମେନ୍ ରୋଡ଼ଟା ବି ଦେଖିଦିଅନ୍ତୁ। ଏଟା ହେଉଛି ମେନ୍ ରୋଡ଼। ଏଠି ସବୁ ଗାଡ଼ି ରହିଛି, ସବୁ ଗାଡ଼ି। ବର୍ଷା ବି ଟିକେ ଟିକେ ପକେଇଲାଣି। ଏଠି ବୋଧେ ଗଣେଶ ପୂଜା ପାଇଁ କିଛି ପ୍ରିପାରେସନ୍ ହେଉଛି। ଏଇଟା ମେନ୍ ରୋଡ଼ ଯିବା ପାଇଁ ବାହାରକୁ। ହେଲାଣି ଦେଖନ୍ତୁ, ବର୍ଷା ବୁନ୍ଦା ଟିକେ ଟିକେ ପକଉଛି, ଆହୁରି ବଢ଼ିଆ ଲାଗୁଛି। ଏବେ ଯାଉଛି ତଳକୁ। ତଳକୁ ଯାଉଛି, ବର୍ଷା ପକେଇଲାଣି। ରୁମ୍ରେ ଆସି ପହଞ୍ଚିଯାଇଛି। ହାଇଦ୍ରାବାଦରେ ସବୁବେଳେ ବର୍ଷା, ସକାଳୁ ବି ବର୍ଷା ହେଉଥିଲା, ତାପରେ ଉଠିଲା ପରେ ଟିକେ ବର୍ଷା କମିଥିଲା, ଏବେ ପୁଣି ଥରେ ଷ୍ଟାର୍ଟ ହେଇଗଲାଣି। ମାନେ ଆସିଲିଣି 12 ଦିନ ହେଲାଣି, ବିଶ୍ୱାସ କରିବେନି, ଡେଲି ବର୍ଷା, ଡେଲି। ଏବେ 2 ଦିନ ବର୍ଷା ହେଉନଥିଲା, ସୋମବାର ମଙ୍ଗଳବାର 2 ଦିନ ବର୍ଷା ଭୁଲି ଯାଇଥିଲା, ଏବେ ପୁଣି ଥରେ ବର୍ଷା ଷ୍ଟାର୍ଟ ହେଇଗଲାଣି। ସୋମବାର, ମଙ୍ଗଳବାର, ବୁଧବାର 3 ଦିନ ବୋଧେ ବର୍ଷା ହେଇନି, ଏବେ ଆଜି ପୁଣି ଷ୍ଟାର୍ଟ ହେଇଗଲାଣି ବର୍ଷା। ରୁମ୍ରେ ରହିଲେ ତ କିଛି ପ୍ରୋବ୍ଲେମ୍ ନାହିଁ, ଯିବା ବେଳକୁ କମ୍ପାନୀ ଟିକେ ପ୍ରୋବ୍ଲେମ୍ ହେଉଛି। ରେନିକୋଟ୍ରେ ବି ପୁରା ଓଦା ହେଇଯାଉଛି ଦେହ, ସେଥିପାଇଁ ଓଦା ହେଇକି ପୁରା ଜ୍ୱର, 4 ଦିନ ପଡ଼ିଗଲି ଜ୍ୱରରେ। କ'ଣ କରିବା ଆଉ, କ'ଣ ପାଇଁ ଏତେ ବର୍ଷା ବି ହେଉଛି ଜଣାପଡ଼ୁନି। ଏଠି ଓଡ଼ିଶା ଭଳିଆ ୱେଦର, ଓଡ଼ିଶାରେ ପ୍ରବଳ ଗରମ ବର୍ଷା, ଏଠି ବି ସେମିତି ପ୍ରବଳ ଗରମ ତ ମୋତେ ଏତେ ଲାଗେନି। ଆଉ ବର୍ଷା କିନ୍ତୁ ଡେଲି ହେଉଛି। ବର୍ଷା ତ ମୋତେ ଜମାରୁ ବି ଭଲ ଲାଗେନି। ଆଉ ବର୍ଷା ଡେଲି ଡେଲି ହେଲା ବେଳକୁ ପୁରା ହଇରାଣ ପୁରା ଯିବା ଆସିବା କରିବାକୁ। ଓଡ଼ିଶାରେ ବି ବର୍ଷା ହେଉଥିଲା ଶୁଣିଥିଲି, ଏଠି ବି ସେମିତି ବର୍ଷା ହେଉଛି। ହଉ, କ'ଣ କରିବା, ପ୍ରକୃତିର ଯେଉଁଟା ନିୟମ ସେଇଟା ଯାହା ହେବାର ଅଛି, ତାକୁ ତ ବଦଳାଇ ଦେଇପାରିବାନି। ହଉ ଯିବା, ସନ୍ଧ୍ୟା ଦେବା ଟାଇମ୍ ହେଇଗଲାଣି। 6ଟା 5 ହେଲାଣି, ଆଉ 10 ମିନିଟ୍ ଅଛି। ଯିବା ସନ୍ଧ୍ୟା ଦେବା ଫ୍ରେଶ୍ ହେଇକି। ହଉ, ଏବେ ଟିକେ ଆଗରୁ ପୁରା ବଢ଼ିଆ ପାଗ ଦେଇଥିଲା, ଛାତ ଉପରେ ଟିକେ ବୁଲୁଥିଲି, ବଢ଼ିଆ ଲାଗୁଥିଲା। ଏବେ କେଉଁଠି ଥିଲା କେଜାଣି, ବର୍ଷା ସାଙ୍ଗେ ସାଙ୍ଗେ ଆସି ପୁରା ଛେଚି ଦେଲାଣି। ଦେଖନ୍ତୁ,